ସରସ୍ୱତୀ ଦେବୀ ନାରାୟଣୀ ନମସ୍ତୁତେ।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଭାସିଂଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 11ଟା। ତ ବହୁତ ଜୋରସେ ମୁଁ ଆସିଥିଲି ଉପର ରୁମ୍କୁ ଟିକେ, ତ ସବୁ କବାଟ ଝରକା ଖୋଲିବା ପାଇଁ, କାହିଁକିନା ବନ୍ଦ ହେଇକି ରହିଛି ନା, ଗ୍ୟାସ୍ ହେଇଯିବ। ସେଥିଲାଗି ଖୋଲାଖୋଲି କରି ଦେଇକି ଗଲେ ପବନ ଟିକେ ରହିବ। ତ ଏତେ ଜୋରସେ ଏଇ ରୁମ୍ରେ ତ ଜମା ବି ରହିହେବନି, ପ୍ରବଳ ଗରମ ହେଉଛି। ତ ଚାଲନ୍ତୁ, ସବୁ ଖୋଲାଖୋଲି କରିଦେଇଛି। ଦଦେଇ ବି ଆମର ଠାକୁର ବସାଉଛନ୍ତି। ତ ଯିବା ଏବେ। ଦଦେଇ ଏବେ ବସାଉଛନ୍ତି ଠାକୁର।
ଓଁ ମହାଦେବୀ ବିଦ୍ମହେ ଦୁର୍ଗାୟ ଧୀମହି ତନ୍ନୋ
ତ ଏଇଟା ହେଉଛି ଆମ ଠାକୁର ଘର।
ଓଁ ମହାଦେବୀ ବିଦ୍ମହେ ଦୁର୍ଗାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାत्। ଓଁ ମହାଦେବୀ ବିଦ୍ମହେ ଦୁର୍ଗାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାत्। ହେ ପାର୍ବତୀ ବଲ୍ଲଭ ଚନ୍ଦ୍ରମୌଳି ଉଦାରି
ଫ୍ୟାନ୍ ଲାଇଟ୍ ବନ୍ଦ କରିଦେବା। ତ ଏଇ ରୁମ୍ରେ ତ ଜମା ବି ରହିହେବନି।
ଗଙ୍ଗାଧର ପ୍ରମଥନାୟ ନନ୍ଦିକେଶ।
ବସେଇ ଦେଇଛି, ବସେଇକି ଉପରକୁ ଯାଇଥିଲି। ଯାଉଛି ଏବେ ତଳକୁ। ସନ୍ତୁଳା ଡାଲି କରିସାରିଲିଣି, ଟିକେ ଅଣ୍ଡା ଝୋଳ କରିବି। ଅଣ୍ଡା ବି ସିଝା ବସେଇ ଦେଇଛି, ଆଉ କିଛି କରିବାର ନାହିଁ। ଆଉ ଗରମରେ ବି ଯିଏ ଆଉ ଯାହା ଖାଇବେ ଖାଇବେ କରାହେବ ବି। ତ ଏଇଠି ବସିକି ମୋବାଇଲ ତାର ଦେଖା ଚାଲିଛି, ନହେଲେ ସିଏ ଜମା ବି ରହୁନି। ବାରିପଟେ ବସେଇଛି ଅଣ୍ଡା ଝୋଳ, ଅଣ୍ଡା ସିଝା ବସେଇଛି, ଅଣ୍ଡା ଝୋଳ କରିନି। ଅଣ୍ଡା ସିଝେଇ ଦେଇକି ଯାଇଥିଲି। ତ ଅଣ୍ଡା ଏଇଠି ସିଝା ହେଇଗଲାଣି। ତ ଆଳୁ ସିଝେଇ ଦେଇଛି ଘର ଭିତରେ। ଅଣ୍ଡାଟା ବୋଧେ ଫାଟି ଯାଇଛି କ'ଣ ଗୋଟେ, ବାହାରି ଯାଇଛି ତାର ସବୁ। ପୁରା ସିଝିଗଲାଣି ଅଣ୍ଡା, ପୁରା ଫାଟିଗଲାଣି। ତ ଚାଲନ୍ତୁ, ଏଇଟା ଅଣ୍ଡା ଝୋଳ କରିଦେବା, ତାପରେ କଥା ହେବା। ଖରା ଗରମରେ ଚାଲିଛି ଆମର ଅଣ୍ଡା ଝୋଳ ରୋଷେଇ। ତ ଅଣ୍ଡା ମୁଁ ଭାଜୁଛି। ଏଠି ପବନ ହେଉଛି ନା। ଅଣ୍ଡା ହେଇଗଲାଣି, କାଢ଼ିଦେବା। ତାତି ଯାଉଛି ହାତ ପୁରା। ତ ଏଥିରେ ମୁଁ ଟମାଟୋ, କଞ୍ଚା ଲଙ୍କା, ଗୁଜୁରାତି, ଧନିଆ ସବୁ ବାଟି ଦେଇଛି। ଦିନ ନା ମୋ ଅବସ୍ଥା ପୁରା ଖରାପ, ମାନେ ରୋଷେଇ ଯାହା ସରିବା କଥା ସେ ଭିତରେ ହେଇଗଲାଣି, ସରିଲାଣି। ତ ଅଣ୍ଡା ଲାଷ୍ଟରେ ଥିଲା, ଅଣ୍ଡା ଝୋଳ ବସେଇଛି। ତ ଆଜି ଟିକେ ପବନ ହେଉଛି, ତ ସେଥିପାଇଁ ଚୁଲିଟା ଟିକେ ଇଏ ହେଇଯାଉଛି। ଚାଲନ୍ତୁ, ରୋଷେଇଟା ଅଣ୍ଡା ଝୋଳଟା କରିଦେବା, ତାପରେ ଯାଇ ଭିତରେ ଯାଇ କଥା ହେବା। ଆସ।
ହେଇଗଲାଣି। ଏବେ ସବୁ ଅଣ୍ଡା ଆଳୁ ଦେଇଦେବା। ଆଳୁ ମୁଁ ପୁରା ଚୋପା ଲଗେଇ କରି ସିଝେଇଛି, ତ ଏଥିରେ ମୁଁ ଭାଙ୍ଗିଦେବି। ତ କେତେ ସୁନ୍ଦର କଲର୍ ଦେଖାଯାଉଛି ପୁରା। ତ ଟିକେ ସମୟ କଷିଦେବା ତାପରେ। ପାଣି ତ ଦେଇଦେଇଛି, ଘୋଡ଼େଇ ଦେବା ଟିକେ ସମୟ। ସେ କେଉଁ ଜିନିଷ ରଖୁଛି କି ଆଉ କେଉଁ ଜିନିଷ ରଖିବ? ସବୁ ଫୋପାଡ଼ିକି ସେ ଦେଲାଣି, ତାର ଅବସ୍ଥା ଇଏ କରିସାରିଲାଣି। ଅଣ୍ଡା ଝୋଳ ଭିତରେ ଅଣ୍ଡା ଏଇ ଝୋଳ ଭିତରେ ପ୍ରସ୍ତୁତ ହେଇଗଲା ଅଣ୍ଡା ଆଳୁ ଝୋଳ। ଖରାରେ ତାକୁ ଅଣ୍ଡା ଝୋଳ ଦିଆହବନି, ତମେ ଖାଇଦବ। ଦାଣ୍ଡ ପଟ ଖୋଲା ଅଛି ତ। ପ୍ରସ୍ତୁତ ହେଇଗଲା ଅଣ୍ଡା ଆଳୁ ଝୋଳ। ତ କେତେ ସୁନ୍ଦର କଲର୍ ଦେଖାହେଉଛି। ଆଜି ବି ଖରା ଗରମରେ ସିଝିକି ଅଣ୍ଡା ଆଳୁ ଝୋଳ କରିଦେଲି। ତ ସରିଲା, ଚାଲନ୍ତୁ ନେଇକି ପଳେଇବା। ତାପରେ ଭିତରେ ଯାଇକି ଫ୍ୟାନ୍ ତଳେ କଥା ହେବା। ପାଇଁ ଆସିଗଲାଣି ଏବେ ଭାତ, ସନ୍ତୁଳା ଆଉ ଅଣ୍ଡା ଆମର ଝୋଳ। ସେ ଗୋଟେ ଅଣ୍ଡା ଖାଇବ, ଅଣ୍ଡାଟା ଟିକେ ଚାଖିବ ସେ ଆଗ। ନେ ଧନ। ମୋବାଇଲ ରଖିଦିଅ, ନିଅ।
I come in, sir.
ବେଗି ବେଗି ଖା, ମୋର ଆଜି ବହୁତ କାମ ଅଛି। ଭଲ ଲାଗୁଛି ଅଣ୍ଡା ଝୋଳ? ହଁ। ପାଣି ପିଇଲେ ଖାଇବ କ'ଣ?
ଆଳୁ ଟିକେ ବହୁତ ଲାଗୁଛି, ଆଳୁ ଟିକେ ଦେ।
ଭଲ ଲାଗୁଛି ଆଳୁ ଟିକେ?
ଅଜା ଅଜା।
ମୋର ଆଜି ବହୁତ କାମ ଅଛି ପରା। ପୁଅ, ଟାଇମ୍ କେତେଟା ହେଲାଣି?
ତୁ ପାଣି ଦେ। ପାଣି ଦଉନୁ।
ଖାଇବା ସରିଗଲାଣି। ତ ଫ୍ରେଣ୍ଡସ୍, ଆଜି ଗୋଟେ ମାନେ ବହୁତ ବଢ଼ିଆ ଭିଡ଼ିଓ ଅଛି, ତ ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ତ ମୋ ବୋଉ ଆସିବ, ମୋ ବୋଉ ସାଙ୍ଗରେ ବି ଆଉ ଜଣେ ଆସିବାର ଅଛି। ତ କିଏ ଆସିବ ସେ ସେଇଟା ସସ୍ପେନ୍ସ ରହିଲା। ତ ବୀର ସେଥିଲାଗି ମାନେ ତାର ଚାଲିଛି ସେଠି। ମୁଁ ମାନେ ସେ ଆଉ ରୁମ୍ରେ ଶୋଉନି, ସେ ପୁରା ରାସ୍ତାରେ ମାନେ ସପାରିକି ଶୋଇଛି, ମାନେ ସେ ଆସିବା ପାଇଁ ଅପେକ୍ଷା କରିଛି। ତ ବୋଉ ବି ଆସିବ, ମୁଁ ସେଥିଲାଗି ତ ଆମ ବାପ ଘରେ ଆସିକି ସେଦିନରୁ ରହିଛି। ତ ବୋଉ ଆସିବ କାହାକୁ ନେଇକି ଆଜି ସେଇଟା ଦେଖିବା। ତ ସେମାନେ ବି ସବୁ ଘରୁ ବାହାରି ପଡ଼ିଲେଣି। ତ ରୋଷେଇବାସ ସରିଯାଇଛି, ତା ପାଇଁ ଟିକେ ସନ୍ତୁଳା ବସେଇଛି ସେ ଖାଇବ ବୋଲି, ଆଉ ଟିକେ ବରା ଫରା ବି ଛାଣୁଛି। ତ ଚାଲନ୍ତୁ ସବୁ କାମ ଟିକେ ସାରିଦେବା, ଘର ବି ଟିକେ ଆଉ ସଫା କରିବାର ଅଛି, କରିଦେବା। ତାପରେ କିଏ ଆସୁଛନ୍ତି ଦେଖିବା, ଚାଲ। ଫ୍ରେଣ୍ଡସ୍, ଆଜି ନା ବନେଇବି ମୁଁ ଦହିବରା ଟିକେ। ତ ଏତେ ଖରା ଗରମରେ ସମସ୍ତେ ଆସିବେ, ତ ମୁଁ ତାଙ୍କୁ କହିନି କ'ଣ କରିବି ବୋଲି। ମୁଁ ଦହି ପୁରା ଗୋଳିକି ଗାଙ୍ଗେଲାଟାରେ ରଖିଛି, ଫୁଟଣ ବି ଦେଇଦେଇଛି। ଏଠି ବରା ମାନେ ଛଣା ଚାଲିଛି ମୋର, ତ କରେଇରେ ବସେଇ ଦେଇଛି। ଚାଲନ୍ତୁ ଟିକେ କରିଦେବା, ତାପରେ କରିକି ରଖିଦେଲା ପରେ କଥା ହେବା। ଏଇନା ପାଣିରେ ଏଇଟା ସବୁ ପକେଇବି।
ହ୍ୟାଲୋ, ଆଉ ଖାଇବୁ? ତ ଆମର ପୁରା ରେଡ଼ି ହେଇଗଲା ଦହିବରା। ତ ଗରା ଗରମରେ ଯିଏ ଆସୁଥିବ, ଦହିବରା ଟିକେ ଖାଇଯିବ, ତା ପେଟ ଫୁଲ୍ ହେଇଯିବ, ଆଉ କିଛି ନ ଖାଇଲେ ଚଳିବ। ତ ଏଇଟା ମୁଁ କରିକି ପ୍ରସ୍ତୁତ କରିକି ରଖିଦେଲି ଏବେ। ତ ଆସିଲେ ସେ ଖାଲି ଦେବି। ତ ଖାଲି ମିଞ୍ଜିଯିବ ବୋଲି ମୁଁ ଟିକେ ଖାଲି ହାତ ଟିକେ ମାରିଦେଉଛି, କିନ୍ତୁ ପୁରା କଅଁଳିଆ ହେଇଛି, ଦେଖିପାରୁଥିବେ। ତ କଟକର ଦହିବରାଠୁ ମୁଁ ଆହୁରି ସ୍ପେଶାଲ୍ ଦହିବରା କରିଛି। ଆଳୁଦମ ତ ମନା କଲେ, ତ ଖାଲି ଦହିବରା ବନେଇକି ରଖିଛି। ଆଉ ସେଇଟା ତ ସସ୍ପେନ୍ସ ଅଛି କିଏ ଆସିବେ। ତ ସବୁ ରେଡ଼ି କରିକି ରଖିଛି, ସେ ପାଖାପାଖି ପୁଣି ହେଇଗଲେଣି। ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବି, କାହିଁକିନା ଝାଳ ଫାଳ ବୋହିକି ଇଏ ନାହିଁ। ତ ଫ୍ରେଶ୍ ହେଇକି ଦେଖିବା କିଏ ଆସିଲେଣି। ବୀର, ବେଗି ବେଗି। ତ ତାକୁ ଗୋଟେ ବରା ଦେଇଛି, ସେ ଖାଉଛି। ବରାଟା ବେଗି ଖାଇଦେ। ଫ୍ରେଶ୍ ହେଲା ପରେ ଟିକେ ଭଲ ଲାଗିଲା। ତ ସେମାନଙ୍କର ଗାଡ଼ି ହର୍ନ ବି ବାଜିଲାଣି। ତ ଚାଲନ୍ତୁ, ବୋଉ ଆସିଛି, ତାଙ୍କ ସହିତ କିଏ ଆସୁଛି ସେଇଟା ଦେଖିବା। ବୀର, ଆସେ ଆସେ ବୀର, ଦେଖିଆ। ଏବେ ଆସିଗଲେଣି। ତ ଚାଲନ୍ତୁ ଦେଖିବା କିଏ ଆସିଲେଣି। ଗୋଡ଼ ତାତିଯିବ, ଗୋଡ଼ ତାତି ଯାଉଛି ନା?
ନାଇଁ, ସେ ଆଇବ ବେପାରୀ ବାଲା।
ଆସିଲେଣି। ଚପଲଟା ତୋର କ'ଣ ହେଲା? ଚପଲଟା ପିନ୍ଧିକି ଆସେ, ଠିଆ ହେଇପାରିବୁନି ଏଠି। ଯାଇଛି ମା ପୁଅ ଆସିବା ପାଇଁ। ପ୍ରବଳ ଖରା ହେଇଛି। ନାଇଁ ପୁଅ, ଯାଉ, ହେଇ ତଳକୁ ଯାଆନି, ପଥରରେ ଗଡ଼ି ଯିବୁ ଯଦି ତଳକୁ। ଆସିନାହାନ୍ତି। ତୁ ଥା ସେଇଠି, ମୁଁ ଆସିଲେ ଡାକିବି। ବୀର ଆସିଲେଣି, ହେଇଠି ଗାଡ଼ି ଆସିଲାଣି। ଏପଟେ ଆସିବ କି? ଆଇଲା ଆଇଲା, ଆସିଲା ଗାଡ଼ି ଆସିଲା, ଆସିଗଲେ ଆସିଗଲେ। ଏତେବେଳକୁ ଆସୁନୁ, ଦେଖିବୁ ପୁଅକୁ। ଆସିଲେ, ଆସେ ବୀର। ଆ। କିଏ ଆସିଲା କିରେ ଆମ ଘରକୁ?
ଝିଅ କୁଆଡ଼େ ଗଲୁନୁ?
ହଁ, ଲଗାଉଛି। ହଁ, ଚାଲ। ଲାଜ ଲାଗୁଛି ନା କ'ଣ? ଚାଲ ଚାଲ ଚାଲ, ବେଗି ଚା, ବେଗି ଚା।
ଆଉ କଣ ଅଛି?
ବସ। କିଏ କିରେ ବୁଲି ଆସିଲା ମାମୁଁ ଘରକୁ? କିଏ କିରେ ଆସିଲା? କିଏ କିରେ? ଆମ ନ୍ୟୁ ସଦସ୍ୟ ଆସିଲେ ରେ। ଗୁଗୁଲି ଆସିଲା କିରେ? ମୁତି ଦେଇଥିଲ, ଶୁଶୁ ହେଇଯାଇଛି, ଶୁଶୁ ହେଇଯାଇଛି। ପୁଅ ଆସେ, ଏତେ ଲାଜ କରନି, ଆସେ ମ।
ଆଉ ଏତେ ଲାଜ କଲେ ହବ?
ତ ସେଇ ନ୍ୟୁ ମେମ୍ବରଟା ହେଲା ମୋ ସାନ ଭଉଣୀର ପୁଅ। ସିଏ ଆସିଛନ୍ତି ଆଜି, ମାନେ ଜନ୍ମ ହେଇଛି ତ ଏବେ, ସେ ବୋଉ ସେଥିଲାଗି ଯାଇଥିଲା। ତ ଜନ୍ମ ହେଇଛି ଏବେ 10-12 ବର୍ଷ ତାକୁ ହେଇଯାଇଛି। ତ ଆସିଲେ ଆମ ଗାଁକୁ। ତ ଚାଲନ୍ତୁ ଦେଖିବା।
ଗଲେ ପୁଣି ଟିକେ ହବ, ଯଦି ଟ୍ରେନ୍ ଥିବ ବସିକି ଦଶପଲ୍ଲା, ନହେଲେ ପୁଣି ଗାଡ଼ି ବାହାରିବ।
ଆଜ୍ଞା।
ଟ୍ରେନ୍ ତ 6ଟା ଭିତରେ ଟ୍ରେନ୍ ନାହିଁ କି ଦଶପଲ୍ଲାକୁ?
ଓହୋ ହୋ, ଆପଣ ଦଶପଲ୍ଲା ଆସିବେ?
ହଁ, ଦଶପଲ୍ଲା ଆସିବେ, ଲଙ୍କା କରି ଜଣେ ଘର ପା।
ହଉ, ମୁଁ ବାହାରିବି ସାଙ୍ଗେ ସାଙ୍ଗେ।
ହଁ, ଏଇ ଖରା ଦିନ ତ। ହଁ, ଅନ୍ କର।
ଆଉ କେମିତି କହିଛୁ?
ଅନ୍ କରୁଛୁ? ମୁଁ ବାପ ଘରକୁ କାହିଁକି ଆସିଥିଲି ନା, ବୋଉ ଯାଇଥିଲା ଭୁବନେଶ୍ୱର, ମୋ ସାନ ଭଉଣୀର ହେଇଥିଲା ଗୋଟେ ପୁଅ।
ତ ତାଙ୍କୁ ସେ ନେଇକି ଆସିଛି। ଆସିକି ତାକୁ 12 ବର୍ଷ ହେଇଗଲାଣି। ତ 12 ବର୍ଷରେ ସେ ମାମୁଁ ଘରକୁ ଆସିଲା। ତ ମୋ ବୀରର ସାନ ଭାଇ ଆସିଲା। ତ ଶୋଇପଡ଼ିଛି ସେ। ତ ବହୁତ ଖୁସି ଲାଗୁଛି। ବୀର ତ ଆହୁରି ଖୁସି ହେଇଛି। ଯା ଗଲୁ, ଗୋଟେ ଗଞ୍ଜି ଆଣିବୁ, ପିନ୍ଧେଇଦେବି, ଯା ବାରିପଟୁ।
ଗଞ୍ଜି।
ଶୋଇପଡ଼ିଛି ଗୁନୁ ଗୁନୁ ଗୁଲୁ ଗୁଲୁ ଶୋଇପଡ଼ିଛନ୍ତି।
ଗୁଲୁ ଉଠେ।
ବୀର, ଖୁସି ଲାଗୁଛି ହାଁ କୁନି ପୁଅକୁ ଦେଖିକି? ଓ ଗଲ ଗଲ ଗଲ, ଓ ଲୋ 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 ଲୋ, ଓ ନୁ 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 ନୁ। ଚାହିଁଛି ତ ଏଇଲେ ତ ଆସିକି ଫାଇନାଲି।
ଜନ୍ମ ହେଇକି ଆସିଲା।
ଏମିତି କରିଦଉନୁ, ଏମିତି ତାକୁ ଡର ଲାଗୁଛି ଖାଲି କ'ଣ ହେଇଯିବ।
ନାଇଁ, ଆଇଲା ବେଳେ କହ ନା ଲୋ।
ଆଉ ମୁଁ, ମୋ ବୋଉ, ଭଉଣୀ ସମସ୍ତେ ଆସିଗଲେ। ମୋ ବୋଉ ଯାଇଥିଲା ସେଇଥିପାଇଁ, ମାନେ ମୋ ଭଉଣୀ ରହିଥିଲା ପୁଅଟେ, ତ ତାକୁ ଆଜି ନେଇକି ଆସିଲା ଭାରି, କାହିଁକିନା ସେଇଠି ଯାଇକି ସେ ରହିପାରିବନି, ଘରେ ଆମର କେହି ନାହାନ୍ତି। ସେଥିଲାଗି ତାକୁ ନେଇକି ଆସିଲା ଭାରି ଘରକୁ ଆମର। ତ ଏବେ ଘରେ ସେ ଆସିକି ରହିଗଲା। ତ ମୁଁ ଆଜି ଯିବି ଆମ ଶାଶୁଘରକୁ। ତ ତାର ଯେଉଁଦିନ ହେବ ଏକୋଇଶିଆ, ସେଇଦିନ ପୁଣି ଥରେ ଆସିବି। ତ ଚାଲନ୍ତୁ ଦେଖିବା କ'ଣ କରୁଛି। ମାନେ ଇଚ୍ଛା ହେଉନି ଛାଡ଼ିକି ଯିବାକୁ, କ'ଣ କରିବା, ଯିବାକୁ ତ ପଡ଼ିବ। ଏବେ ଧନଟା ଶୋଇପଡ଼ିଛି, ଶୋଇଛି। ଆମେ ତାକୁ ବାଇ ବାଇ କରିକି ଯିବୁ। ବୀର, ବୀର, ଚାଲ ତୁ ଖାଇଦେ, ତାପରେ ବାହାରିବ। ତ ଚାଲନ୍ତୁ, ବୀର ତ ବି ଖାଇନି, ଖୁଆଇଦେବି ତାକୁ ଟିକେ। ଖୁଆଇଦେଲା ପରେ ଆମେ ଯିବୁ ଆମ ଘରକୁ। ତାପରେ ପୁଣି ଥରେ ଏକୋଇଶିଆକୁ ଆସିବୁ ନା ସୁନିତା? ହେଲା, ଚାଲ ବୀର, ବସ। ବୀର ଖାଇଦେଲେ ଯିବା ପରା ତମ ଘରକୁ। କିଏ କିରେ ସେଠି? ହେଲା, ଆଉ ଥରେ ଆସିବୁ।
ବାବା ଆସିଲା, ତୁ ବସି ଭିଡିଓ।
ଚାଲ, ହଉ ଚାଲ।
ତୁ ଇଆଡ଼େ ଇଆଡ଼େ ଯାଅ।
ଯାଅ, ଏକୋଇଶିଆକୁ ଆସିବୁ। ଏକୋଇଶିଆକୁ ହବ ପରା, ନନା ଆସିବେ। ହଉ, ଏକୋଇଶିଆକୁ ଆସିବୁ। ଚପଲଟା ଏଇଠି ଅଛି। ଚାଲ ଚାଲ। ସ୍କୁଲ ବ୍ୟାଗ ହରିଆ।
ମୁଁ ସ୍କୁଲ ବ୍ୟାଗଟା ନେଇଯାଇଛି, ସ୍କୁଲ ବ୍ୟାଗଟା ନେଇଯାଇଛି।
ଯିବୁ ଯଦି ବସେ, ଶୀଘ୍ର ବସ।
ସ୍କୁଲ ବ୍ୟାଗଟା ମୁଁ ନେଇଯିବି।
ଏଠି ଓହଳେଇ ଦେବା। ଏଥର ଓହଳେଇକି ଆଣିଥିଲି ମୁଁ।
ସ୍କୁଲ ବ୍ୟାଗଟା କାଇଁ?
ହଁ, ଏଇଠି ଆସିଲାଣି ହେରି, ତମେ ଆସ। ହେବା ବସିବି। ଯାଉଛି। ହଁ। ରହ, ମୁଁ ଲାଇଟ୍ ଲଗାଇ ଆସିବୁ। ଚାଲ।
ଆରେ, କୁନି ପୁଅ କଣ କରୁଥିଲା?
ସେଟାର ଫୁଲ ଡାଳ କ'ଣ କଲୁ? ହଁ।
ଆଉ କୋଉଠି ଲଗେଇ ଦେଇଛି।
କୋଉଠି ଲଗେଇଛୁ? ହଁ, ପହଞ୍ଚିଗଲି ଶାଶୁଘରଟି। ତ ଭଉଣୀ ଆଉ ତା ପୁଅ ବୋଉ ଆସିକି ପହଞ୍ଚିଥିଲେ ତ ଆଜି। ତ ଆସିବା ପାଇଁ ମନା କରିଥିଲେ, କିନ୍ତୁ କ'ଣ କରିବା, ଟ୍ୟୁସନ୍ ମିଳିଯାଉଛି ତ ସେଥିଲାଗି ଆମକୁ କହିଲେ ରହିହେବନି। ଟ୍ୟୁସନ୍ ପିଲା ଗୁଡ଼ା ମାନେ ପାଠ ଏବେ 6-7 ଦିନ ହେଲା ପୁରା ଏପଟ ସେପଟ ହେଇଗଲାଣି। ତ ଯାଉଛି ଆଉ ମାନେ ଆମ ବାପ ଘରଠି ହିଁ ହେବ ସାନ ଭଉଣୀ ପୁଅର ଏକୋଇଶା, ମାନେ ଅଳ୍ପ ପୂଜା ହେବ ଟିକେ। ତ ସେଇଦିନ ଆସି ମୁଁ ଏବେ ଯାଉଛି ହେରି। ତ ବୋଉ କହିଲା, ହଉ ଯା ତାହେଲେ, ଆଉ ଥରେ ଆସିବୁ। ତ ଟାଇମ୍ ହେଇଗଲାଣି 8:20। ଏବେ ବି ଟିକେ ରୋଷେଇ ହେବ ଏଇଠି। ରୋଷେଇବାସ କରିଦେଲା। ଆଜି ଦିନ ସାରା ନା ମାନେ ଏପଟ ସେପଟ କାମ କାମରେ ସମୟ ଗଲାରି, ମାନେ ଟିକେ ବି ରେଷ୍ଟ ନେଇ ହେଇନି। ତ ଯାଉଛି ରୋଷେଇବାସ ଟିକେ କରିଦେବି। ତାହେଲେ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇକି, ନ୍ୟୁ ଭିଡ଼ିଓ ନେଇକି ପୁଣି ଥରେ ଆସିବି। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍, ବାଏ ବାଏ।